ଉଠିବ ଭାଙ୍ଗି ଯାଇଥିବା କଂଗ୍ରେସର ହାତ। ଦୀର୍ଘ ଦିନ ଧରି ଭୋକିଲା କଂଗ୍ରେସ ଏବେ ଖାଇବ ଭାତ। ବୁଡ଼ିଯିବ ବିଜେଡି, ତାକୁ ମାଡ଼ି ବସିବ କଂଗ୍ରେସର ହାତ। ଭାଙ୍ଗିବ ବିଜେଡି ଘର, ଗଢ଼ା ହେବ କଂଗ୍ରେସର ଗଡ଼। ଶଙ୍ଖର ଶବ୍ଦ କମ୍ କରିବା ପାଇଁ କଂଗ୍ରେସ ତାର ହାତକୁ ତେଲ ମାରି ଟାଣୁଆ କରୁଛି। ସେଥିପାଇଁ ରାଜ୍ୟ କଂଗ୍ରେସକୁ ରାହୁଲ ଗାନ୍ଧୀଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ବିଜେଡି ପ୍ରତି ବଢୁଥିବା ଜନ ଅସନ୍ତୋଷରୁ କଂଗ୍ରେସ ଲାଭ ମାରିବା ପାଇଁ ଏବେ ଯୋଜନା କରୁଛି। ସହଜେ ଦେଶର ସର୍ବପୁରାତନ ଦଳ ହେଉଛି କଂଗ୍ରେସ। ଏମିତିକି ରାଜ୍ୟରେ ମଧ୍ୟ କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ କରିଛି। ଦିନ ଥିଲା ସାରା ଦେଶରେ କେବଳ କଂଗ୍ରେସର ଶାସନ ଚାଲିଥିଲା। ଏବେ ବି କଂଗ୍ରେସ ପାଖରେ ସବୁ ଅଛି, କିନ୍ତୁ ଏକତାର ଅଭାବରୁ ଦଳ ହାରି ଚାଲିଛି। ହେଲେ ଏବେ ସମସ୍ତଙ୍କୁ ଏକ କରି ଚାଲିବା ପାଇଁ କହିଛନ୍ତି ରାହୁଲ ଗାନ୍ଧୀ। ନିରଞ୍ଜନ ପଟ୍ଟନାୟକଙ୍କ ପରି ଧନୀ ନେତା ଅଛନ୍ତି, ନରସିଂହ ମିଶ୍ରଙ୍କ ପରି ଜ୍ଞାନୀ ମଧ୍ୟ ଅଛନ୍ତି, ସୁର ରାଉତରାୟଙ୍କ ପରି ମହାପ୍ରେମୀ ମଧ୍ୟ ଅଛନ୍ତି, ତାଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନଙ୍କ ପରି ପାଠୁଆ ନେତା ବି ଅଛନ୍ତି, ତାରା ବାହିନୀପତିଙ୍କ ପରି ଲଢୁଆ ବି ଅଛନ୍ତି, ଜୟଦେବ ଜେନା ଓ ରଞ୍ଜୀବ ବିଶ୍ୱାଳଙ୍କ ପରି ପରିଶ୍ରମୀ ନେତା ବି ଅଛନ୍ତି, ପୁଣି ଅଛନ୍ତି ରମେଶ ଜେନାଙ୍କ ପରି ସଂଗ୍ରାମୀ ନେତା। ତେଣୁ ସମସ୍ତଙ୍କୁ ଏକାଠି କରି ବିଜେଡି ଦଳକୁ କ୍ଷମତାରୁ ହଟାଇବା ପାଇଁ ଯୋଜନା କରୁଛନ୍ତି ରାହୁଲ ଗାନ୍ଧୀ। ଅତି ଶୀଘ୍ର ଓଡ଼ିଶା ଆସି ସେ ତାଙ୍କ ରଣନୀତିକୁ ନୂଆ ରୂପ ଦେବେ। ତାଙ୍କ ପ୍ରୟାସରେ ଦୀର୍ଘ ଦିନ ଧରି ଭୋକିଲା ଥିବା କଂଗ୍ରେସ ଏବେ ଭାତ ଖାଇବ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେଡି ଘର ଭାଙ୍ଗି କଂଗ୍ରେସ ସେଥିରେ ଇଟା ଯୋଡ଼ି ସରକାର ଗଢ଼ିବାକୁ ସଜ ହେଉଛି। ତେବେ ଆଗାମୀ ଦିନରେ କଂଗ୍ରେସ ଏକାଠି ଲଢ଼ି ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଛି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.